ଅଖଣ୍ଡ ଜ୍ୟୋତି। ଅଖଣ୍ଡ ଜ୍ୟୋତି ଶବ୍ଦରେ ଗୁନ୍ଥା ଯାଇଥିବା ମହାକାଳଙ୍କ ଚେତନା। ତେଣୁ ଏହା ଛୁଇଁବା ମାତ୍ରେ ପ୍ରାଣର ପୀଡ଼ା ଦୂର ହୋଇଯାଏ। ଏହାର ସ୍ପର୍ଶ ଦ୍ୱାରା ଝାଉଁଳିଥିବା ଜୀବନ ପୁଣି ହସି ଉଠେ। ଏହାର ଅକ୍ଷର ଗୁଡ଼ିକର ଅମୃତ କଳସ ଯେଉଁଠି ଚହଲି ଯାଇ ମୁନ୍ଦାଏ ପଡ଼ିଯାଏ, ସେଠାରେ ଆଧ୍ୟାତ୍ମିକ ଚେତନାର ନୂତନ ଅଙ୍କୁର ଫୁଟି ଉଠେ। ଏହାର ଶବ୍ଦ ଗୁଡ଼ିକର ଜ୍ଞାନଦୀପ ଯେଉଁଠି ବି ଜଳି ଉଠେ, ତାହା ପଥ ହେଉ, ଅଗଣା ହେଉ ବା ଅନ୍ତର୍ମନ ହେଉ, ଭ୍ରାନ୍ତି, ସଂଶୟ, ସନ୍ଦେହ ଓ ଅଜ୍ଞାନରୁ ସର୍ବଦା ପାଇଁ ମୁକ୍ତ ହୋଇଯାଏ। ଏଥିରେ ପ୍ରକାଶିତ ଲେଖ ପଠନ, ଚିନ୍ତନ ଓ ମନନ ପରେ ଜୀବନର ସ୍ୱର୍ଣ୍ଣିମ ଅଭିଲେଖ ହୋଇଯାଏ। ଏହାର ବିଭିନ୍ନ ଲେଖ ଗୁଡ଼ିକର ପଙ୍କ୍ତି ଗୁଡ଼ିକ ଅଲଗା ଅଲଗା ସ୍ଥାନରେ ନିଜର ଭିନ୍ନ ଭିନ୍ନ ଅର୍ଥ ପ୍ରକଟ କରିଥାଏ। ଯେବେ ଏହାକୁ ନିଜ ସ୍ତରରେ ପଢ଼ାଯାଏ ତ ଅନାୟାସ ହିଁ ମନର ପ୍ରଶ୍ନକଣ୍ଟକ ଫୋଡ଼ିବା ଦୂର ହୋଇଯାଏ। ଅନେକ ଜଟିଳ ସମସ୍ୟାର ସରଳ ସମାଧାନ ମିଳିଥାଏ। ସମସ୍ୟା ସମାଧାନ ହୁଏ, ଭୁଲ ଓ ବାଟବଣା ମଧ୍ୟରେ ବି ଜୀବନ ଲକ୍ଷ୍ୟ ପାଇଁ ରାସ୍ତା ମିଳିଯାଏ। ପରିବାର ମଧ୍ୟରେ ଏହାର ଚର୍ଚ୍ଚା ହେବା ଦ୍ୱାରା ପ୍ରେମ, ପରିଷ୍କାର ଓ ସଂସ୍କାରର ବାତାବରଣ ବିନିର୍ମିତ ହୋଇଥାଏ। ପିଲାମାନଙ୍କୁ ଓ କିଶୋରମାନଙ୍କୁ ଶୁଭଭାବ ଓ ସକାରାତ୍ମକ ବିଚାରର ପରିବେଶ ମିଳିଥାଏ। ଯୁବାମାନଙ୍କୁ ଆତ୍ମବିଶ୍ୱାସର ନବୀନ ଚେତନା ଓ ଜୀବନର ପ୍ରକାଶିତ ପଥ ମିଳିଥାଏ। ଅଭିଭାବକମାନଙ୍କୁ ନିଜର ପାରିବାରିକ ଓ ସାମାଜିକ ଦାୟିତ୍ୱ ନିର୍ବାହ କରିବା ନିମନ୍ତେ ସମୁଚିତ ଓ ସୁଖଦ ମାର୍ଗଦର୍ଶନ ମିଳିଥାଏ। ଏସବୁ ଏକା ସାଙ୍ଗରେ କରି ଅଖଣ୍ଡ ଜ୍ୟୋତି ଅନ୍ତର୍ଭାବରେ ଦେବତ୍ୱ ଏବଂ ବାହ୍ୟ ବାତାବରଣରେ ସ୍ୱର୍ଗ ସୃଷ୍ଟି କରିଥାଏ। ଏହାର ଏହି ଦୈବୀ ଓ ଦିବ୍ୟ କ୍ଷମତା କାରଣରୁ ଏହାର ଆଦି ପ୍ରବର୍ତ୍ତକ ପରମ ପୂଜ୍ୟ ଗୁରୁଦେବ ପଣ୍ଡିତ ଶ୍ରୀରାମ ଶର୍ମା ଆଚାର୍ଯ୍ୟ ଏହାର ପରିଚୟ ଦେବାକୁ ଯାଇ ଲେଖିଛନ୍ତି, ସନ୍ଦେଶ ନୁହେଁ ମୁଁ ସ୍ୱର୍ଗ ଲୋକରୁ ଆଣିଛି, ଏହି ଧରିତ୍ରୀକୁ ସ୍ୱର୍ଗ କରିବା ପାଇଁ ଆସିଛି। ଏହି ପଙ୍କ୍ତି ଗୁଡ଼ିକରେ ହିଁ ଏହାର ଆଧ୍ୟାତ୍ମିକ ବୈଚାରିକ ପୃଷ୍ଠଭୂମିର ପ୍ରକାଶ ନିହିତ। ଅଖଣ୍ଡ ଜ୍ୟୋତି, ଏପ୍ରିଲ ମାସ 2013 ମସିହା।
ବିଚାରକ୍ରାନ୍ତି ଦୂତ ୟୁଟ୍ୟୁବ୍ ଓଡ଼ିଆ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ସହ ପରବର୍ତ୍ତୀ ଭିଡ଼ିଓ ପ୍ରାପ୍ତ କରିବା ପାଇଁ ବେଲ୍ ଆଇକନ୍ ଦବାନ୍ତୁ ଏବଂ ବିଚାରକ୍ରାନ୍ତି ଦୂତ ଓଡ଼ିଆ ଫେସବୁକ୍ ପେଜ୍ ସହ ଯୋଡ଼ି ହୁଅନ୍ତୁ। ଧନ୍ୟବାଦ।